ଘନଉଛି ଆମେରିକା ଇରାନ ଯୁଦ୍ଧ। କୁଏତରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ। F-15 ଯୁଦ୍ଧ ଜାହାଜ ଖସାଇ ଦେଇଥିବା ଦାବି। ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ସେପଟେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ଇରାନର ଖାରଜ। ଖାମେନିଙ୍କ ହତ୍ୟା ପରେ ଭାରତରେ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ କାଶ୍ମୀର ଉପତ୍ୟକାରେ ସିଆ ଅଞ୍ଚଳବାସୀ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ କେନ୍ଦ୍ର ଗୃହ ବିଭାଗର ଚିଠି। ସୁନା ବଜାରରେ ମହାଯୁଦ୍ଧର ପ୍ରଭାବ। ସୁନା ରୂପା ମୂଲ୍ୟରେ ବଡ଼ ବୃଦ୍ଧି। 10 ଗ୍ରାମ ମୂଲ୍ୟ 1.75% ବଢ଼ିଲା। ମୂଲ୍ୟ ବୃଦ୍ଧି ପାଇଁ ଅନ୍ତର୍ଜାତୀୟ ଅସ୍ଥିରତାକୁ ଦାୟୀ କଲେ ବଜାର ବିଶେଷଜ୍ଞ। 13% ବଢ଼ିଲା ଅଶୋଧିତ ତୈଳ ଦର। ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାସଭବନରେ ବିଜେପି ବିଧାୟକ ଦଳ ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ସମସ୍ତ ମନ୍ତ୍ରୀ ଓ ବିଧାୟକଙ୍କ ଡାକରା। ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଲେ 5.5 ଲକ୍ଷ ପରୀକ୍ଷାର୍ଥୀ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷାଫଳ। କନକ ନ୍ୟୁଜ୍କୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ବି ବୋମା ଧମକ। ଅଜଣା ଇମେଲରେ କୋର୍ଟ ପରିସରକୁ ବୋମାରେ ଉଡ଼େଇ ଦେବାକୁ ଧମକ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍। ପୁଲିସର ତଦନ୍ତ ଆରମ୍ଭ। କାଲି ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଭାରତରେ ଅପରାହ୍ନ 3ଟା 20ରେ ସ୍ପର୍ଶ ହେବ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ। ଦୋଳ ପୂର୍ଣ୍ଣିମା ପାଳନ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଦ୍ୱନ୍ଦ୍ୱ। ଅଫିମ ଚାଷର ହବ୍ ପାଲଟିଛି କୋଇଡା। ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ ହେଲା ଚାଷ। 1.5 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ।